ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଆଉ ଏକ ନୂଆ ଭିଡ଼ିଓକୁ। ଏବେ ସକାଳ ହେଲାଣି 8:30। ତ ଏବେ ମୁଁ ଭିଡ଼ିଓ ଷ୍ଟାର୍ଟ କରୁଛି। ତ ବହୁତ ଦିନ ହେଲା ଭିଡ଼ିଓ ପଡ଼ିପାରୁନଥିଲା, ଆଉ ଏବେ ଆପଣମାନେ ରେଗୁଲାର ଭିଡ଼ିଓ ଦେଖିବାକୁ ପାଉଥିବେ। ମତଲବ ସବୁଦିନ ନ ଦେଖିଲେ ବି ଦିନେ ଛାଡ଼ି ଦିନେ ଆପଣମାନେ ଦେଖିବାକୁ ପାଉଥିବେ ଭିଡ଼ିଓ। ତ ଏବେ ସକାଳୁ ମୁଁ କୁଆଡ଼େ ଯାଉଛି? ଏବେ ସକାଳୁ ଟିକେ ଯିବା, ପରିବାପତ୍ର ନେଇ ଆସିବା। ପରିବାପତ୍ର ମିନ୍ସ କାଲି ମୁଁ ସବୁ ଯାଇଥିଲି ଛତ୍ର ବଜାର, ପରିବାପତ୍ର ନେଇ ଆସିଥିଲି। ଖାଲି ଆଳୁ ପିଆଜ ବାକି ଅଛି, ଯେହେତୁ ଆଳୁ ପିଆଜ ସେଠି ଭଲ ନଥିଲା। ଯିବା ଆମ ଛକରୁ ଟିକେ ଆଳୁ ପିଆଜ ନେଇ ଆସିବା। ଏହା ତ ସେକେଣ୍ଡ ସଟରଡେ, ତ ଛୁଟି, ତ ଯିବା ନେଇ ଆସିକି ଦେଖିବା ଆଉ କ'ଣ ହେଉଛି। ମୁଁ ଆପଣଙ୍କୁ ଭିଡ଼ିଓରେ ଦେଖେଇବି। ଆଉ ଠିକ୍ ଅଛି, ଏବେ ଯିବା ନେଇ ଆସିବା। ଏଇ ତ ଜୀବନ, ଆଉ ଚାଲ ଯିବା। ଫାଇନାଲି ମୁଁ ଏବେ ଆଜି ଟିକେ ନୂଆ ବଜାର ପଳେଇ ଆସିଛି। ନୂଆ ବଜାର ଆସିବାର କାରଣ, ଆଜି ବହୁତ ବଢ଼ିଆ ପାଗ ଦେଇଛି। ଏ ଯେଉଁ ମାନେ ବର୍ଷା ଉଠିଲା ଭଳିଆ ପାଗଟା ଦେଇଛି, କିନ୍ତୁ ଗୁଳୁଗୁଳି ଟିକେ ହେଉଛି। କିନ୍ତୁ ନୂଆ ବଜାର ଆସିବାର କ'ଣ କାରଣ ଥିଲା? ପାଗ କାରଣ ନଥିଲା, ଅଲଗା କାରଣ ଥିଲା। ଆମ ଛକ ଉପରେ ଯେଉଁ ATM ଅଛି SBIର, ଆକ୍ଚୁଆଲି ତା ଦେହରୁ କ୍ୟାସ୍ ନାହିଁ। ତ ସେଥିପାଇଁ ମୁଁ ଟିକେ ଆସିଥିଲି ନୂଆ ବଜାର ATMକୁ କ୍ୟାସ୍ ଉଠାଇବାକୁ। ତ ପାଗଟା ବହୁତ ବଢ଼ିଆ ଦେଲା, ମୁଁ କହିଲି ଟିକେ ଏଇଠି ଭିଡ଼ିଓ ବନେଇଦେବା। ତ ଯିବା ଏବେ ଯେଉଁ କାମରେ ଆସିଥିଲି, ଆଳୁ ପିଆଜ ଧରିକି ଯିବା, କାରଣ କ୍ୟାସ୍ ନଥିଲା। ଆଉ ସେ ଭାଇଙ୍କ ପାଖରେ ଫୋନ୍ପେ, ପେଟିଏମ୍ ବଗେରା କିଛି ନାହିଁ। ତ ଫୋନ୍ପେ ଯେହେତୁ ନାହିଁ, ସେମାନେ ତ କ୍ୟାସ୍ ନେବେ। ତ ଯେହେତୁ ବେପାରୀ, ସେମାନେ ତ କ୍ୟାସ୍ ନେବେ। ତ ଯିବା ଏବେ ତାଙ୍କଠୁ ଆଳୁ ପିଆଜ ଧରିକି ଯିବା। ଆଉ ପାଗଟା ବହୁତ ମସ୍ତ ଦେଇଛି। ତ କ'ଣ କରିବା, ଗୁଳୁଗୁଳି ପ୍ରବଳ ହେଉଛି। ବର୍ଷାଟା ହୁଅନ୍ତାନି ଟିକେ? ବର୍ଷାଟା ହେଲେ ଭଲ ହୁଅନ୍ତା। ଯିବା ଯାଇକି ଘରକୁ ଯିବା, ଭୋକ ବି କଲାଣି। ଠିକ୍ ଅଛି, ଘରେ ଦେଖାହେବ। ଆଉ ଏବେ ମୁଁ ଆଳୁ ପିଆଜ ଧରି ସବୁ ପଳେଇ ଆସିଲି। ତ ଏବେ କ'ଣ ହେଲା ଗୋଟେ କେସ୍, କେସ୍ ନୁହଁ, ମାନେ ମୁଁ ଆଜି କହିଥିଲି ରୁଟି ଖାଇବି ବୋଲି ଘରେ। ପୁଣି ଇଚ୍ଛା ହେଲା ଯେ ଟିକେ ଯେଉଁ ବର୍ଷା ପାଗ ଦେଇଛି, ଟିକେ ଇଚ୍ଛା ହେଲା ଏମିତି ଟିକେ ଜଳଖିଆ ଖାଇବାକୁ। ଆଉ ପୁଣି ଯାଇକି ବରା ଇଟିଲି ନେଇକି ଆଇଲି। ଆଉ ଖାଇବାଟା ହେଉଛି ଭାଇମାନେ ମୋର ୱିକନେସ୍, ବୁଝିଲେ? ଆଉ ତ ରହିପାରିଲି, ଯିବା ଟିକେ ବରା ଇଟିଲି ତରକାରୀ ନେଇ ଆଇଲି, ରୁଟି ବି ହେଇଛି, ମିଶେଇକି ତାକୁ ଖାଇଦେବା। ଆଉ ରୁଟି ଡାଲମା ବି ହେଇଛି। ଆଉ ମୋ ସ୍ତ୍ରୀ ମୁଣ୍ଡ ଟୁଙ୍ଗାରୁଛି, କାରଣ ତାର ଖାଇବାକୁ ଇଚ୍ଛା ନଥିଲା ଟୋଟାଲି। ଯେହେତୁ ମୁଁ ଜବରଦସ୍ତି ନେଇକି ଆଇଛି, ଆଉ କ'ଣ କରିବ? ଆଉ କ'ଣ ଫୋପଡ଼ା ଆଉ ତା ଖାଇବ? ସେ କହୁଥିଲା ମୁଁ ଡାଏଟ୍ରେ ରହିବି, ଡାଏଟ୍ରେ ରହିବି। ଆଉ ସେ ଏବେ ଡାଏଟ୍ରେ ଆଉ ରହିପାରୁନି, ଆଉ ବାହା ହେବା ଦିନଠୁ। ଆଉ ଚାଲ ଖାଇଦେବା। ଆଉ ଆଣିଛି, ମୁଁ ଟିକେ ଖୁସି। ଆଉ ଏଇ ଜଳିଖିଆ ଫଳିଖିଆ ହେଲେ ମୋର ଟିକେ ଖୁସି, ଆଉ ଖାଇବାଟା ହେଲେ ମୋର ଟିକେ ଖୁସି। ହଉ ଚାଲ ଖାଇଦେବା। ଦେଖେଇବି କ'ଣ କ'ଣ ଆଣିଛି? କହି ତ ସାରିଲିଣି, ଆଉ କ'ଣ ଦେଖେଇବି? ହଉ ଯିବା ଏବେ ଖାଇଦେବା, ଭୋକ ଜୋରେ କଲାଣି। ଏଇ ଭାଇମାନେ, ଏଇଟା ଡାଲମା, ଏଇଟା କାଲି ଡାଲମା ନା? ଏଇଟା କାଲି ଡାଲମା ହେଇଥିଲା। ଯେହେତୁ ରାତିରେ କାଲି ଆଉ ଆମେ ଡିନର୍ କିଛି କରିନଥିଲୁ, ତ ସେଇଥିପାଇଁ ଡାଲମା ଟିକେ ରହିଯାଇଥିଲା। ମୁଁ କହିଲି ଆଜି ଖାଇଦେବା ଡାଲମାଟା। ଆଉ ସେଟା ଗୋଟେ ମିକ୍ସ ଭେଜ୍ ହେଇଥିଲା, କାଲି ରହିଯାଇଥିଲା, ତାକୁ ବି ଖାଇଦେବା। ଆଉ ଏଇ ବରା ଇଟିଲି ଟିକେ, ଏଇ ତରକାରୀ ଟିକେ, ଆଉ ଏ ଆସିଛି, ଟିକେ ଖାଇଦେବା। ଖାଇଦେଇକି ଯାହା ଆଜି ଆଉ କାମ ଟିକେ ଅଛି ସାରିବା। ଆଉ ଠିକ୍ ଅଛି ଭାଇମାନେ, ଚାଲ ଯିବା ଖାଇବା। ଆପଣମାନେ ବି ଟିକେ ଖାଇଦିଅନ୍ତୁ, ନିଅନ୍ତୁ। ଆଉ ଏଇଟା ଡାଇରେକ୍ଟ ଖାଇସାରିଲା ପରେ ରୋଷେଇ ଘରୁ ବ୍ଲଗ୍ଟା ଷ୍ଟାର୍ଟ କରୁଛି। ଆଉ ଏଇଠି ଦେଖନ୍ତୁ, ସେଟଅପ୍ଟା ଦେଖନ୍ତୁ। ମୋ ସ୍ତ୍ରୀ କ'ଣ କରୁଛି? ସର୍ଟସ୍ ପକେଇବୁ ୟୁଟ୍ୟୁବରେ, ସର୍ଟସ୍ ପକେଇବୁ ବୋଲି। ଆଜି କ'ଣ ହେଉଛି ଟିକେ କହୁନ। ପୋଇ ଘାଣ୍ଟ ହେଉଛି, ମାନେ ଆଇଁଷ ପଡ଼ିକି ନୁହଁ, ବିନା ସାଧାରେ ପୋଇ ଘାଣ୍ଟ ଆଜି ହେଉଛି। ମାନେ ବିନା ଆଇଁଷରେ ସାଧାରେ ପୋଇ ଘାଣ୍ଟ ହେଉଛି। ଆଉ ଡାଲି ହେଇଛି। ଏ ଶାଗଟା ବି ତା ଦେହରେ ପଡ଼ିବ କି? ପୋଇ ଶାଗ, ସେଇଟା ବି ତା ଦେହରେ ପଡ଼ିବ। କ'ଣ ସେ କହୁଛି ମୁଁ ତ ଜାଣିନି। ତାର କରିବ ଆଉ କରୁଛି। ଆଉ ସୋରିଷ ବାଟଣ ବି। ଆଉ ସେଇଠି ଦେଖନ୍ତୁ, ସେ ତାର ୟୁଟ୍ୟୁବରେ ସର୍ଟସ୍ ପକେଇବାରେ, ସେ ତାର ରୋଷେଇ, ତାର ଟିକେ ରୋଷେଇ ସଉକ, ରୋଷେଇ ସର୍ଟସ୍। ତ ଚାଲୁ। କ'ଣ କ'ଣ ହେଇଛି? ଭାତ, ଡାଲି, ଏଇଟା ଆଉ କ'ଣ? କାକୁଡ଼ି ସାଲାଡ଼। ହଉ, ଭାତ, ଡାଲି, ଏଇ ଘାଣ୍ଟ ଆଉ କାକୁଡ଼ି ସାଲାଡ଼। ଆଜି ତ ଶନିବାର, ଆଇଁଷ ତ ଆସିନି, ସେଟା ଚଲେଇଛି। ଆଉ ଦେଖିପାରୁଥିବେ, ଆଉ ସବୁ ଅଳିଆ ଟିକେ ପଡ଼ିଛି। ହଉ, ତ କରୁ। ମୁଁ ତ ଗାଧେଇ ସାରିଲିଣି, ଯିବା ଆମେ ଟିକେ। ଆଜି ଜଲ୍ଦି ଉଠି ଯାଇଛି ଟିକେ, ତ ଟିକେ ଶୋଇପଡ଼ିବା। ଆଉ ହଉ, ତମେ କର, ମୁଁ ଚାଲିଲି, ଯାଉଛି। ହଉ, ସେ ତାର କରୁଥା, ଆମେ ଡିଷ୍ଟର୍ବ କରିବାନି, ଯିବା ଆମେ ଆମ କାମ କରିବା। ତ ଭାଇମାନେ, ତ ସାଙ୍ଗମାନେ, ଏବେ ଆସିକି ପହଞ୍ଚିଗଲୁ, ମାନେ ପହଞ୍ଚିଗଲୁ ମାନେ ଆମେ ଯେମିତି କୁଆଡ଼େ ବୁଲିବାକୁ ଯାଇଥିଲି ସେମିତି କହିଲୁ। ମାନେ ଖାଇବାକୁ ହେଇକି ଆସିକି ରେଡ଼ି। ଏଇଟା ଆମର ଡାଲି। ଡାଲିଟା ଟିକେ ଅଧିକା ହେଇଯାଇଛି, ଅଧିକା ହେଇଯାଇଛି। ସବୁ ନେଇଯାଇଛ, ପିଇବ ବୋଧେ। ତାପରେ ଡାଲି ଭଲ ଲାଗେ, ସେ ପିଏ। ଭାତ, ଏଇଟା ଆମର ଯେଉଁ ପୋଇ ରାଇ ହେଉଥିଲା, ଆପଣ ସର୍ଟସରେ ଦେଖିଦେବେ। ମାନେ ସର୍ଟସରେ ଆପଣ ଆଗ ଏଇଟାକୁ ଦେଖିଦେବେ କେମିତି ହେଇଥିଲା, ତାପରେ ଭିଡ଼ିଓଟା କିଛି ଦିନ ପରେ ଅପଲୋଡ଼ ହେଇଯିବ। ଆଉ ଏଇଟା ଆମର ଗୋଟେ ପାଗ ହେଉଛି ଆଚାରରେ। ଏଇଟା ଆମର ଜହ୍ନି ପୋଡ଼ା ହେଇଛି। ତ ଏବେ ଖାଇଦେବା, ଖାଇଦେଇକି ଟିକେ ରେଷ୍ଟ ନେବା। ଆଉ ନିଦ ବି ଲାଗିଲାଣି ଟିକେ, ଆଜି ଜଲ୍ଦି ଉଠିଥିଲି। ଏବେ ଖାଇଦେବା, ଭୋକ ବି କଲାଣି, ନିଦ ବି ଲାଗିଲାଣି। ହଉ, ସେ ସନ୍ଧ୍ୟାବେଳେ କୁଆଡ଼େ ବାହାରକୁ ଗଲେ ଦେଖାହେବ। ଆଉ ତ ଆଜ୍ଞା ଖାଇ ପିଇକି ଶୋଇପଡ଼ିଥିଲୁ, ଏବେ ଟିକେ ବାହାରିଛୁ ବାହାରକୁ ବୁଲିବାକୁ। କାର୍ ନେଇ ପଳେଇଲି, ଆଉ କିଛି ନାହିଁ। ମୁଁ ଭାବୁଥିଲି ସ୍କୁଟି ନେଇକି ଆସିବି, କାମ ଥିଲା କିଛି ମାର୍କେଟରେ। ତାପରେ ଭାବିଲି ଆଉ କ'ଣ କାମ ଅଛି, କାମ ତ ହବ, ଆଜି ଟିକେ ବୁଲିଦେବା, କାଲି ପଛେ ରବିବାର ଅଛି, ସ୍କୁଟି ନେଇକି କୁଆଡ଼େ କାମ ଧନ୍ଦା ସାରିବା। ଏଇ ଟିକେ ଯିବା ଷ୍ଟାଡ଼ିୟମ୍ ଆଡ଼େ, ଟିକେ ବୁଲି ବାଲିକି ଆସିବା। ଆଉ ଏଇ ତ କଟକ ଯାଙ୍କର ତ ଏଇ ଗୋଟିଏ ଜାଗା, ଆଉ ଆପଣ ତ ଜାଣିଥିବେ, ମୁଁ ତ ବେଶୀ ଦୂର କୁଆଡ଼େ ଯାଏନି। କାରଣ ଛୁଟିରେ ଆକ୍ଚୁଆଲି ମୋତେ ପୁରା ପ୍ଲାନ୍ କରିବାକୁ ପଡ଼େ ଯେ କୁଆଡ଼େ ଯିବାର ଅଛି, କୁଆଡ଼େ ନ ଯିବାର ଅଛି। ତ ଯେହେତୁ କିଛି ପ୍ଲାନ୍ ହେଇନି, ତ ଏଇଠୁ ଟିକେ ବୁଲି ଦେଇକି ଆସିବା। ଆଉ ତ ଏବେ ଯାଉଛୁ ଆମେ ଷ୍ଟାଡ଼ିୟମକୁ, ଷ୍ଟାଡ଼ିୟମ ଟିକେ ବୁଲାବୁଲି କରିକି ଆସିବୁ। ଆଉ ଆଜି ସାଙ୍ଗମାନେ ଗୋଟେ ମାନେ ଆମର କ'ଣ ଆମେ ତ କହୁଛେ, ଆମର ଗୋଟେ ଶପଥ ନେଇଛୁ କିଛି ବାହାରେ ଖାଇବୁନି ବୋଲି। ସବୁଦିନ ଏତେ ଖାଇଦେଉଛୁ। ଆଜି ଗୋଟେ ଭିଡ଼ିଓ ପଡ଼ିଛି, ତା ଦେହରେ ଖାଲି ଖାଇବା ଖାଇବାରେ ସରିଗଲା ସେ ଭିଡ଼ିଓ। ତ ଭାବିଛୁ ଆଜି କିଛି ଖାଇବୁନି। ତ ଠିକ୍ ଅଛି, ଦେଖିବା, ଯିବା ବୁଲିବାଲି ଟିକେ ଆସିବା ଷ୍ଟାଡ଼ିୟମ ପାଖରୁ। ଆଉ ଚାଲୁନ ଯିବା। ସାଙ୍ଗମାନେ, ଆପଣ ଯେମିତି ଜାଣିଛନ୍ତି, ଆମର ଶ୍ରାବଣ ମାସ ଷ୍ଟାର୍ଟ ହେଇଗଲାଣି ଆଉ କାଉଡ଼ିଆ ଭାଇମାନେ ଆମର ଯାଉଛନ୍ତି ପାଣି ଧରିକି। ତ ଭାଇ, ଆମେ ତ ଯାଇପାରିବାନି, କାରଣ ଆମେ ଆକ୍ଚୁଆଲି ଆମେ ଯାଇପାରିବାନି ଭାଇ, ଆମେ କଷ୍ଟ ତ କରିପାରିବାନି। କିନ୍ତୁ ଦେଖନ୍ତୁ ଏମାନଙ୍କ ନିଷ୍ଠା, ଚାଲି ଚାଲି ଏମାନେ ଯାଉଛନ୍ତି ଶିବଙ୍କ ପାଖରେ ପାଣି ଢାଳିବାକୁ। ଏଇଟା ବହୁତ ବଡ଼ କଥା ଭାଇ, ଏଇଟା ବହୁତ ବଡ଼ କଥା। ସେମାନେ ବହୁତ ନିଷ୍ଠାରେ ଯାଆନ୍ତି। ଆଉ ଯାହା ହଉ, ସେମାନଙ୍କ ମନସ୍କାମନା ପୂରଣ ହଉ, ଭଗବାନ ସମସ୍ତଙ୍କ ମନସ୍କାମନା ପୂରଣ କରନ୍ତୁ। ଆଉ ଗଡ଼ଗଡ଼ିଆରେ ବି ଆମର ଭିଡ଼ ହେଇଗଲାଣି ନା? ଗଡ଼ଗଡ଼ିଆରେ ଭିଡ଼ ହେଇଗଲାଣି, ପୋଲିସ ବି ପଳେଇ ଆସିଲେଣି, କାହିଁକିନା ସେଇଠୁ ପାଣି ଉଠେଇକି ଯେହେତୁ ଲୋକ ଯାଆନ୍ତି ପ୍ରାୟ ଆମ କଟକରୁ ତ ପ୍ରାୟ ସେ ଗଡ଼ଗଡ଼ିଆରୁ ଉଠାନ୍ତି ନା ଆମର ପୁରୀ ଘାଟରୁ ଉଠାନ୍ତି। ତ ଲୋକ ବାହାରୁଛନ୍ତି। ଯାହା ହଉ, ଶ୍ରାବଣ ମାସ ଏଥର କ'ଣ 2 ମାସ ପଡ଼ୁଛି, ବହୁତ ଦିନ ପରେ 2 ମାସ ପଡ଼ୁଛି ଶ୍ରାବଣ ମାସ। ତ ବୋଧେ ସେମାନେ ଯାହା ମାନେ 8ଟା କି 9ଟା ସୋମବାର ସେମାନେ ଯିବେ ବୋଧେ ନା ଏଥର 8ଟା କି
ସେଇଟା ମୁଁ ଜାଣିନି ଠିକ୍ ସେ, ବଟ୍ ଖାଲି 2 ମାସ ପଡୁଛି।
2ଟା 2 ମାସ ପଡ଼ୁଛି ଯେହେତୁ, ଯାହା ହଉ, ଖାଲି ଏତିକି ସେମାନେ ଭଲ ଭଲ ଯାଆନ୍ତୁ, ପଳେଇ ଆସନ୍ତୁ। ଆରେ, ମୋତେ କ'ଣ ବ୍ଲକକୁ ନେଇ ଆଇଲ?
ଏମିତି ଗୋଟେ ଖୁସିରେ ନେଇ ତମ
ଏମିତି ଗୋଟେ ଖୁସିରେ ନେଇ ଆଇଲ। ମୁଁ ସେଇଆ କହୁଛି, କ'ଣ ବ୍ଲକଟା ସେପଟେ ଚାଲିଥିଲା, ଏବେ କ'ଣ ଭୁଲିଗଲା। ହଁ, ଏବେ ଦି ତିନିଟା ଭିଡ଼ିଓ ମୁଁ ଦେଖିଲି। ଏଇଟା ଫାଷ୍ଟ ସୋମବାର ନା? ଏଇଟା ଫାଷ୍ଟ ସୋମବାର ନା ସ୍ୱାମୀ? ଏଇଟା ଫାଷ୍ଟ ସୋମବାର। କିନ୍ତୁ ସେଇ ଦିଲ୍ଲୀର ଗୋଟେ ଭିଡ଼ିଓ ଆଜି ସକାଳେ ମୁଁ ଦେଖୁଥିଲି। ସେ ହେଉଛି ନ୍ୟାସନାଲ ଲେଭେଲର ସେ ୱେଟ୍ ଲିଫ୍ଟର। ସେ ତାଙ୍କ କାନ୍ଧରେ 150, ମାନେ 115 ଲିଟର ଜଳ, ମାନେ ଯଦି ଆମେ ସେଟାକୁ ଓଜନ କରିବା, ସେ କହୁଥିଲେ ଯେ 150 ଲିଟର, ମାନେ 150 କେଜିର ସେ ଇଏ ହବ, ବୁଝିପାରିଲେ? 150 କେଜିର ଭାର ଉଠେଇକି ସେ ଆସିଛନ୍ତି କୋଉଠୁ କହିଲ?
କହିନି, ହଁ କୁହ।
ମତେ ସେ କହୁଥିଲି, ସେ ଭିଡ଼ିଓ ଟିକେ ସେଠି ବନ୍ଦ କରିଦେଲି, କାହିଁକିନା ଟିକେ ସେ ଭିଡ଼ ହେଇଗଲା। ତ ସେଠି କ'ଣ ହେଇଥିଲା ନା, ଆଜି ଦେଖିଲି ଗୋଟେ ଭିଡ଼ିଓ, କ'ଣ କ'ଣ ଥିଲା ତା ଦେହରେ ନା, ଆମର ଜଣେ କାଉଡ଼ିଆ ଭାଇ, ସେ ନିଜେ କହିଲେ ସେ ନ୍ୟାସନାଲ୍ ଲେବୁଲର ୱେଟ୍ ଲିଫ୍ଟର। ତ ସିଏ କ'ଣ କରିଛନ୍ତି ନା, ପୁରା 150, 115 କେଜି, 115 ଲିଟର, 115 ଲିଟର ମାନେ ସେ କହିଲେ ଓଜନ ଯଦି କରିବା ପାଇଁ ଏଇଟା 150 କେଜି ହେବ। ସେ 150 କେଜିର ଜଳ ମାନେ ପାଣି ଧରି ସେ ଆସିଛନ୍ତି ଦିଲ୍ଲୀରେ, ତାଙ୍କର କୌଣସି ମାନେ ଶିବ ମନ୍ଦିରରେ ସେ ଢାଳିବାକୁ ଆସିଛନ୍ତି। ଦ୍ୟାଟ୍ ପୁଣି କେତେ କିଲୋମିଟର ଦୂରରୁ? 250 କିଲୋମିଟର ଦୂରରୁ ସେ ଆସିଛନ୍ତି। ମାନେ ତାଙ୍କ ନିଷ୍ଠା ମାନିବାକୁ ପଡ଼ିବ। ତାଙ୍କୁ ସେ କହୁଥିଲେ ଯେ ଆଉ ମୁଁ 300 ମିଟର ଚାଲିଲେ 300 ମିଟର ରହିଯାଏ, 300 ମିଟର ଚାଲିଲେ 300 ମିଟର ରହିଯାଏ। ମାନେ 300 ମିଟରରେ ଥରେ ସେ ରେଷ୍ଟ ନିଅନ୍ତି, ମାନେ ଚାଲନ୍ତି ରହିଯାଆନ୍ତି, ଚାଲନ୍ତି ରହିଯାଆନ୍ତି, ସେମିତି କହିଲେ ନହେଲେ ପୁରା ଟୋଟାଲ ଧରିକି ଯାଇ ହେବନି। ତ ମାନେ ସମସ୍ତ ନିଷ୍ଠା। ସେ କହିବା କଥା ଯେ ଯଦି ଭଗବାନ ଆମକୁ ଏତେ ଜିନିଷ ଦେଇଛନ୍ତି, କାରଣ ସେ ଏଇଥରକ ସିଲେକ୍ଟ ହେଇଥିଲେ କୁଆଡ଼େ ମାନେ ନ୍ୟାସନାଲ୍ ଲେଭେଲ୍ ପାଇଁ, ତ ସେ ସେଥିପାଇଁ କହିଲେ ଯଦି ଭଗବାନ ଆମକୁ ଦେଉଛନ୍ତି, ଆମେ ବି ତାଙ୍କ ପାଇଁ କିଛି କରିବା। ତ ସେଇଥିପାଇଁ ସେ ଧରିକି ଆସିଛନ୍ତି ଜଳ। ଏଇଟା ଗୋଟେ ନିଷ୍ଠା କଥା। ଆଉ ଯାହା ହଉ, ତାଙ୍କ ମନସ୍କାମନା ବି ଭଗବାନ ପୂରଣ କରନ୍ତୁ। ଠିକ୍ ଅଛି, ଯିବା। ଏବେ ତ ପହଞ୍ଚୁନୁ, ଟିକେ ପଳେଇଲୁ ପୁଣି ନ ମାନେ ଷ୍ଟାଡ଼ିୟମରେ ରହିଲୁନି, ଆଗକୁ ଟିକେ ପଳେଇ ଦେଖିବା, ଯଦି ହବ ତ ନରାଜ ଯିବୁ, ନହେଲେ ଦେଖିବା ଯଦି ଯାଉ ତ ସେଠି ଆପଣଙ୍କୁ କହିବୁ ଆଉ କେଉଁଠି ଗଲୁ ବୋଲି। ଆଉ ଚାଲ ଯିବା। ଏବେ ଫାଇନାଲି ଆମେ ଆସି ପହଞ୍ଚିଗଲୁ ଏଠି, କେଉଁଠି ଆମର ନରାଜରେ। ଆଉ ନରାଜର ମାହୋଲ ତ ଏଇକା ଅଲଗା ପ୍ରକାର ଭାଇ। ଏଠି ମାନେ ଗୋଟେ ଫିଲ୍ ଅଲଗା ନରାଜକୁ ଆସିଲା ପରେ। ତ ମୋତେ ରାତି ବେଳେ ହିଁ ଆସିବାକୁ ଭଲ ଲାଗେ, ମାନେ କାର୍ କିଣି ସାରିଲା ପରେ। ନହେଲେ ବାଇକ୍ ହେଇଥିଲେ ମୁଁ କେବେ ବି ଆସେନି। କାର୍ କିଣା ସରିଲାଣି ତ ଟିକେ ଆସିକି ବୁଲି ଦେଇକି ଯିବା। ଆଉ ଶୁଣ, ମୋତେ ସେତିକି ଫୋକସ୍ କର, ଟିକେ ଦେଖେଇ ଦିଅ କେମିତି ନଜାରାଟା ଦେଖାଯାଉଛି।
ନଜାରା କ'ଣ? ରାତିରେ ଆଉ ନଜାରା କଣ?
ଏଇଟା ଶ୍ରୀ, ନା ନା, ଏଇଟା କ'ଣ ସେଇଟା, ସେ ଯେଉଁ ସାଇ ଇଣ୍ଟରନ୍ୟାସନାଲ୍ ସ୍କୁଲ ହେରିକା ସେପଟେ ଯେଉଁ ହେଇଛି ଏଇଆ। ଆଉ ନରାଜ ମାହୋଲ ଆଉ ନାହିଁ ସେ ଭଳିଆ। ଯେଉଁ ଟାଇମ୍ରେ ଆମେ ଆସୁଥିଲୁ, 2012-13ରେ ଆସୁଥିଲୁ, ସନ୍ଧ୍ୟାବେଳେ ବସିକି ଯାଉଥିଲୁ, ସେ ମାହୋଲ ଆଉ ନାହିଁ। ଛାଡ଼, ଯିବା, ଘରେ ଦେଖାହବ ଆଉ କି ଗଲାବେଳକୁ କାରରେ ଦେଖାହବ। ଆମେ ଭାବିଥିଲୁ ଆଜି କିଛି ଖାଇବୁନି, ଡିସାଇଡ଼୍
କିଛି ତ ଖାଇନି, ଖାଲି ଥଣ୍ଡା ଗୋଟେ ପିଇଲେ।
ଥଣ୍ଡା ପିଇଲେ?
ହଁ।
ଆଉ କିଛି ଖାଇନି?
ନା।
ମୁଁ ଖାଇଛି ବା।
କଣ ଖାଇଲ?
ଲୁଚଉଛ କାହିଁକି?
କଣ ଖାଇଲ?
ଆଳୁଚପ ବା। ଲୁଚଉଛ କାହିଁକି? ଡିସାଇଡ଼୍ କରିକି ଆସିଥିଲି କିଛି ଖାଇବିନି ବୋଲି, ଲୁଚଉଛ କାହିଁକି? କହିଦେବ। ଖାଇଥିଲି ଭାଇ ଆଳୁଚପ। ଭାଇ ସେଠି ଭଲ ଛାଣୁଥିଲା, ଆଉ ମୁଁ ଦେଖିକି ଖାଇଥିଲି। ବିରି ଚପଟା ଲେଟ୍ ହେବ ବୋଲି ଆଉ ଆଣିଲିନି, ଆଳୁଚପଟା ଖାଇଥିଲି ଭାଇ। ଆଉ କ'ଣ କରିବି ଭାଇ, ଏଇ ଜିନିଷ ବା ଲୋଭ ସମ୍ଭାଳି ହେବନି। ଆଉ ଛାଡ଼, ଖାଇ ତ ସାରିଲିଣି, ଆଉ ଥଣ୍ଡା ପିଇଦେବା ଆଉ। ଠିକ୍ ଅଛି। ଆଉ ନରାଜରୁ ବୁଲିକି ଆସିକି ମୁଁ ଟିକେ ପଳେଇଥିଲି ସାଙ୍ଗମାନଙ୍କ କଟିକି। ଆଉ ମୁଁ ଆସିଲା ବେଳକୁ ଦେଖନ୍ତୁ ମୋ ସ୍ତ୍ରୀ କ'ଣ କରିଛି। ଏଇଟା ହେଲା ଆମର ସିମେଇ କ୍ଷୀରି ଆଉ ପରଟା କରୁଛି, ପରଟା କରୁଛି। ଆଉ ମୁଁ ଗୋଟେ ମୋ ଗାମୁଛାଟାକୁ ଖାଲି ପୋଛିକି ଓଦା କରି ପକଉଛି। ମୋତେ ଦେଖିକି କେମିତି ଦେଖାଯାଉଛି। ଆଉ ଏଇ ତ ଜୀବନ। ଆଉ ମୋର ପରଟା ତିନିଟା ପରଟା ହେଲା ମାନେ ମୁଁ ତିନିଟା ଖାଏ, ରୁଟି ଦୁଇଟା ଖାଏ। ଏଇ ଦେଖୁଛନ୍ତି, ପରଟା ପ୍ରିପାରେସନ୍ ଚାଲିଛି ସେଠି। ସକାଳ ତରକାରୀ ଟିକେ ଅଛି, ଦେଖିବା ଖାଇବେ କି ନାହିଁ। ଫିର୍ ବି ଏଠି ପରଟା ଏ ଯେଉଁ ସିମେଇ ହେଇଯାଇଛି, ତ ଖାଇଲା ବେଳେ ବ୍ଲଗ୍ କଣ୍ଟିନ୍ୟୁ କରିବି। ଆଉ ଦେଖୁନ ଖାଇବାଟାକୁ ମୋର। ଆଜ୍ଞା, ଯେମିତି କହିଥିଲି, ଆଜି ସ୍ତ୍ରୀଙ୍କ କରୁଥିଲା ସିମେଇ, ଆଉ ଏଇଟା ହେଲା ଆମର କ'ଣ, ପରଟା।
ରୁଟି।
ରୁଟି ନା ପରଟା? ଆଚାରଟା ସେଠି ଥୋଇଛି, କହିଲା ମୁଁ ଭିଡ଼ିଓ ଦେଖେଇବିନି ଆଚାର। ହେଲା ତ ପରଟା ସାଙ୍ଗରେ ତ ଆଚାର ଭଲ ଲାଗେ, ଆମେ ଖାଇଦେବା। ଆଉ ସିମେଇଟା ଭଲ ଦେଖାହେଉଛି, ଟେଷ୍ଟ କରିଦିଅ ତମରି ଆଖି ଆଗରେ। ସିମେଇଟା ବଢ଼ିଆ ହେଇଛି। ଆଉ କ'ଣ?
ତମର ହିଁ ଭଗବାନ ନିଶ ଦେଇଛନ୍ତି ନା।
ହେଲା, ସେତିକି ତ କଥା, ଖାଇଦେଇକି ଶୋଇପଡ଼ିବା। ଆଉ କାଲି ରବିବାର, କାଲି ପୁଣି ଆଇଁଷ ଆସିବ, କାଲି ଟିକେ କକ ହବ ଆମର, କକ ଟିକେ ଖିଆ ହବ ଆଉ। ଠିକ୍ ଅଛି। ଆଉ ଭାଇମାନେ, ଏଇ ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଆଉ ଖାଇଦେଇକି ମୁଁ ଶୋଇପଡ଼ିବି। ଏଇ ଭିଡ଼ିଓଟାକୁ ଆଜି ଫାର୍ଷ୍ଟ ଟାଇମ୍ ଗୋଟେ ଦିନରେ ଗୋଟେ ବ୍ଲଗ୍ କମ୍ପ୍ଲିଟ୍ ହେଇଛି। ଆଜି ବି ଯେଉଁ ଭିଡ଼ିଓଟା ମୁଁ ଛାଡ଼ିଥିଲି, ସେଇଟା ବି ଗୋଟେ ଦିନ କେବଳ ସନ୍ଧ୍ୟାବେଳେ କମ୍ପ୍ଲିଟ୍ ହେଇଥିଲା ବୋଧେ। ଆଜି ବି ପୁରା ଗୋଟେ ଦିନର ବ୍ଲଗ୍ ଆପଣଙ୍କ ପାଇଁ ପକେଇବି ମୁଁ। ତ ରହିଲି, ଜୟ ଜଗନ୍ନାଥ। ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓଟିକୁ ଲାଇକ୍ କରିଦେବେ, କମେଣ୍ଟ କରି କହିବେ ଭିଡ଼ିଓରେ କ'ଣ କଲେ ଆଉ ମୁଁ ଭଲ କରିପାରିବି। ତ ରହିଲି, ଜୟ ଜଗନ୍ନାଥ, bye bye, see you, tata.